ଯେଉଁ ପ୍ରକାର ଲାଭିସଲି ପଇସା ଖର୍ଚ୍ଚ କରନ୍ତି ଆଉ ଯେତେ ପ୍ରକାର ଭଲ ହେଇପାରିବ, ଯେଉଁ ପ୍ରକାର ଭାବରେ ଯେଉଁ ଭୂମିକା ନିଅନ୍ତି, ସେ ଭୂମିକାଟି ମଧ୍ୟ ତାଙ୍କର ସଠିକ୍ ଭାବେ ତୁଲେଇଥାନ୍ତି। ଆଉ ଯେଉଁଟାକି ଅର୍ଧେନ୍ଦୁ ଆଉ ଚ୍ୟାଲେଞ୍ଜ ଯେଉଁ ଦେଇଛନ୍ତି ଅନୁଭବକୁ, ଚାରିଧାମକୁ, ମୁଁ ଭାବୁଛି ଏଇ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ସିଏ ଗୁରୁତ୍ୱର ସହିତ ବିଚାର ବିମର୍ଶ କରି କରିଥିବେ। ନହେଲେ ଅନୁଭବ ଭଳି ଫ୍ୟାନ୍ ଫଲୋଅର୍ସ ଥିବା ଗୋଟେ କଳାକାର ବିପକ୍ଷରେ ଯିବା ଏ ପୂଜା ବଜାରରେ, ଏଇଟା କମ୍ କଥା ନୁହେଁ। ଚାରିଧାମ ଚ୍ୟାଲେଞ୍ଜ କରିପାରେ ନ କରିପାରେ, କିନ୍ତୁ ବୋଉ ବୁଟୁ ଭୂତର ଯେଉଁ କଣ୍ଟେଣ୍ଟ ଥିଲା, ଏଥିରେ ତ ସେ କଣ୍ଟେଣ୍ଟ ନାହିଁ। ତେଣୁକରି ଫିଲ୍ମକୁ ଲୋକ କେମିତି ଦେଖନ୍ତି? ଯେତେବେଳେ ଭଲ କଣ୍ଟେଣ୍ଟ ମିଳେ, ସେଥିପାଇଁ ଲୋକ ଆଗଭର ହେଇକି ସିନେମା ଦେଖନ୍ତି। ଆମେ କିନ୍ତୁ ଅର୍ଧେନ୍ଦୁକୁ ଆମେ ଯେହେତୁ ଓଡ଼ିଆ ଫିଲ୍ମ ସିଏ କରୁଛି, ଆମେ ତାକୁ ନଜର ଅନ୍ଦାଜ କରିବା ନାହିଁ। ଆମେ ସବୁବେଳେ ଭଲ ଚିନ୍ତା କରିବା ଆଉ ଓଡ଼ିଆ ସିନେମାର ଅଭିବୃଦ୍ଧି ପାଇଁ ସେ ନିଶ୍ଚିତ ଭାବେ ଚାରିଧାମକୁ ଚ୍ୟାଲେଞ୍ଜ କଲା ଭଳି ଅର୍ଧେନ୍ଦୁ କାର୍ଯ୍ୟ କରିଥିବେ। କାରଣ ସେ ସେଥିପାଇଁ ପୁନୀତ ଇସାରକୁ ନେଇଛନ୍ତି, ଯେଉଁଟାକି ଗୋଟେ ହିନ୍ଦୀ ଫିଲ୍ମର କୁଲି ସିନେମାରେ ସେ ଅମିତାଭ ବଚ୍ଚନଙ୍କର ସହିତ ଫାଇଟ୍ ଦୃଶ୍ୟରେ ଯେଉଁ ପ୍ରକାର ଅମିତାଭ ବଚ୍ଚନ ମୃତ୍ୟୁ ସହିତ ସଂଗ୍ରାମ କଲେ, ସେତିକିବେଳେ ସେହି ସମୟ ପରଠୁ ତାଙ୍କର ଗୋଟେ ଖରାପ ପିରିୟଡ଼ ପଡ଼ିଲା। ଅନେକ ପ୍ରଯୋଜକ ତାଙ୍କୁ ନେଲେ ନାହିଁ, ଯାହାଫଳରେ କି ସେ ଧାରାବାହିକରେ ଅଭିନୟ କରିବା ପାଇଁ ସୁଯୋଗ ପାଇଲେ। ଆଉ ଭଲ କଳାକାରମାନଙ୍କୁ ନେଇକି ସିନେମା କରିବା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଅର୍ଧେନ୍ଦୁ ଯେଉଁ ପ୍ରକାର ଲାଭିସଲି ପଇସା ଖର୍ଚ୍ଚ କରନ୍ତି ଆଉ ଯେତେ ପ୍ରକାର ଭଲ ହେଇପାରିବ, ଯେଉଁ ପ୍ରକାର ଭାବରେ ଯେଉଁ ଭୂମିକା ନିଅନ୍ତି, ସେ ଭୂମିକାଟି ମଧ୍ୟ ତାଙ୍କର ସଠିକ୍ ଭାବେ ତୁଲେଇଥାନ୍ତି। ଆଉ ଯେଉଁଟାକି ଅର୍ଧେନ୍ଦୁ ଆଉ ଚ୍ୟାଲେଞ୍ଜ ଯେଉଁ ଦେଇଛନ୍ତି ଅନୁଭବକୁ, ଚାରିଧାମକୁ, ମୁଁ ଭାବୁଛି ଏଇ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ସିଏ ଗୁରୁତ୍ୱର ସହିତ ବିଚାର ବିମର୍ଶ କରି କରିଥିବେ। ନହେଲେ ଅନୁଭବ ଭଳି ଫ୍ୟାନ୍ ଫଲୋଅର୍ସ ଥିବା ଗୋଟେ କଳାକାର ବିପକ୍ଷରେ ଯିବା ଏ ପୂଜା ବଜାରରେ, ଏଇଟା କମ୍ କଥା ନୁହେଁ। ଆମେ ଚାହିଁବା ଓଡ଼ିଆ ସିନେମାର ବର୍ତ୍ତମାନ ଯେହେତୁ ଅଭିବୃଦ୍ଧି ଘଟୁଛି, ଉଭୟ ସିନେମା ବ୍ୟବସାୟିକ ସ୍ଥିତି ରକ୍ଷା କରନ୍ତୁ, ଯେଉଁଟାକି କଳାକାରମାନଙ୍କୁ ପ୍ରୋତ୍ସାହିତ କରିବ, ଆଗାମୀ ଦିନରେ ନୂଆ କଳାକାର ସୃଷ୍ଟି କରିବାରେ ମଧ୍ୟ ସହାୟକ ହେବ। ଚାରିଧାମ ଚ୍ୟାଲେଞ୍ଜ କରିପାରେ ନ କରିପାରେ, କିନ୍ତୁ ବୋଉ ବୁଟୁ ଭୂତର ଯେଉଁ କଣ୍ଟେଣ୍ଟ ଥିଲା, ଏଥିରେ ତ ସେ କଣ୍ଟେଣ୍ଟ ନାହିଁ। ତେଣୁକରି ଫିଲ୍ମକୁ ଲୋକ କେମିତି ଦେଖନ୍ତି? ଯେତେବେଳେ ଭଲ କଣ୍ଟେଣ୍ଟ ମିଳେ, ସେଥିପାଇଁ ଲୋକ ଆଗଭର ହେଇକି ସିନେମା ଦେଖନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ପୂଜା ବଜାରର ଯେଉଁ ବ୍ୟବସାୟିକ ସ୍ଥିତି ରଖିବା ପାଇଁ ଉଭୟ ଭଲ କରିଥିବେ, ଉଭୟ ବି ଗୀତରେ ବି କାମ କରିଥିବେ ଭଲ ଉଭୟ ମଧ୍ୟ। କିନ୍ତୁ ଗ୍ରାଞ୍ଜୁଅର ଦୃଷ୍ଟିରୁ ଦେଖାଇଲେ ଅର୍ଧେନ୍ଦୁ ବହୁତ ପଇସା ଖର୍ଚ୍ଚ କରନ୍ତି। ହଁ, ଆକ୍ସନ୍ ସିନେମା ଆମର ତ ବିଶେଷ ହୁଏନି ଓଡ଼ିଆ ସିନେମାରେ। ଆକ୍ସନ୍ ଯେଉଁଟା ହେଉଛି, ଆମେ ଯେମିତି ଅଜୟ ଦେବଗନର ସିନେମା ଦେଖୁଛେ, ଇଏ କରୁଛୁ, ଯେଉଁଟାକି ଆକ୍ସନ୍ ଓରିଏଣ୍ଟେଡ଼ ଫିଲ୍ମ। ତାମିଲ, ତେଲୁଗୁର ସିନେମା ବି ଆକ୍ସନ୍ ଓରିଏଣ୍ଟେଡ଼ ଫିଲ୍ମ। ଆମେ କିନ୍ତୁ ଅର୍ଧେନ୍ଦୁକୁ ଆମେ ଯେହେତୁ ଓଡ଼ିଆ ଫିଲ୍ମ ସିଏ କରୁଛି, ଆମେ ତାକୁ ନଜର ଅନ୍ଦାଜ କରିବା ନାହିଁ। ଆମେ ସବୁବେଳେ ଭଲ ଚିନ୍ତା କରିବା ଆଉ ଓଡ଼ିଆ ସିନେମାର ଅଭିବୃଦ୍ଧି ପାଇଁ ଉଭୟ ଫିଲ୍ମ ସଫଳତା ଲାଭ କରୁ, ଯେଉଁଟାକି ଆଗାମୀ ଦିନରେ ଭଲ କଳାକାରମାନଙ୍କୁ ସୃଷ୍ଟି କରିବାରେ, ଭଲ ନିର୍ଦ୍ଦେଶକମାନଙ୍କୁ ସୃଷ୍ଟି କରିବାରେ, ଭଲ କାହାଣୀକାର ସୃଷ୍ଟି କରିବାରେ ଏଇମାନେ ହିଁ ସହାୟକ ହେବେ।